ସ୍ନେହର ଓଡ଼ିଆ ସିଙ୍ଗର, ଦୟାପୂର୍ବକ ଆପଣମାନେ ପଦାରେ ପାନ ଦୋକାନ କି ଘୁଗୁନି ଦୋକାନ ଖଣ୍ଡେ ଖଣ୍ଡେ ପକାନ୍ତୁ, ନଚେତ୍ ଆପଣଙ୍କ ଜୀବିକା ଚାଲିଯିବାର 101% ସମ୍ଭାବନା ଅଛି। ହଇ କି ଭାଇ, କ'ଣ କହୁଛ? ନିଦରୁ ଉଠିକି ଏବେ ଚାଲି ଆସିଲ କି? ନାଇଁ ଆଜ୍ଞା, ମୋର ଏ ମନ୍ତବ୍ୟ ନୁହଁ। ହେଇ ଆମର ଏ ଓଡ଼ିଆ ନ୍ୟୁଜ୍ ବାଲାଙ୍କ ନ୍ୟୁଜ୍ ଦେଖି ଟିକେ ନିଶ୍ଚୟ ସୁନ୍ଦର ଭଳି ଲାଗୁଥିଲା। ଶଳା ଯୁଆଡ଼ୁ ପାଇଲେ ସିଆଡ଼ୁ ଲୋକଙ୍କୁ ସିଙ୍ଗର କହିକି ଧସେଇ ବସୁଛନ୍ତି।
ବଡ଼ ହେଲେ ଏଇଆ ହେବି, ବଡ଼ ହେଲେ କିଛି କାମ କରିବି। ଆପଣଙ୍କ ସେମିତି ଜୀବନରେ କ'ଣ ସ୍ୱପ୍ନ ଅଛି?
ଆଜ୍ଞା ଟିକେ, ଆଜ୍ଞା ଟିକେ ରିଭର୍ସ ଯାଆନ୍ତୁ ଆଜ୍ଞା ଟିକେ, ହଁ।
ବଡ଼ ହେଲେ ଏଇଆ ହେବି, ବଡ଼ ହେଲେ କିଛି କାମ କରିବି। ଆପଣଙ୍କ ସେମିତି ଜୀବନରେ କ'ଣ ସ୍ୱପ୍ନ ଅଛି?
ହଇ କି ଇଏ ଆଉ ଆମ ରାହୁଲ ବାବୁ ନୁହନ୍ତି ତ, ଯାହାଙ୍କ ପ୍ରଚେଷ୍ଟା ହେଲା ଆଳିମାଳି ତାଳିକି ସିଙ୍ଗର କରି ସେମାନଙ୍କଠୁ ପଇସା ଚଳୁ କରିବା। ବାବୁଙ୍କ କେବଳ ଗୋଟିଏ ନିଶା, ଇଆଡ଼ୁ ସିଆଡ଼ୁ ଲୋକଙ୍କୁ ଆଣି ଷ୍ଟାର ବନେଇବେ। କିନ୍ତୁ ଆଜି ଯାଏଁ ନିଜେ ଗୋଟେ ଷ୍ଟାର ବନି ପାରିଲେନି। ମାଇକ୍ ଗୋଟେ ଧରି ପ୍ରହସନ ଲଗେଇ ଟିଆରପି ବଢ଼େଇ ଚାଲିଲେ। କାହିଁ ଆମ ଓଡ଼ିଶାର ପ୍ରତିଭା ନାହିଁ? ଆପଣଙ୍କୁ କେବଳ ଭିକାରୀମାନଙ୍କ ମୁହଁ ହିଁ ଦେଖାଯାଉଛି। ଯେଉଁମାନେ ସିଙ୍ଗିଂ ଶୋ ପରେ ଶୋ, ଶୋ ପରେ ଶୋ ଯଦି କ୍ୱାଲିଫାଇ କରୁନାହାନ୍ତି, ସେଭଳି କେତେଟା ଲୋକଙ୍କୁ ସିଙ୍ଗର ବନେଇଛନ୍ତି? ସେଭଳି କେତେଟା ଲୋକଙ୍କଠୁ ବାଇଟ୍ ନେଇ ସେମାନଙ୍କ ପ୍ରତିଭାକୁ ଲୋକମାନଙ୍କ ସାମ୍ନାରେ ଆଣିଛନ୍ତି?
ତୁଲ ଭଲରେ ଥା, ଖୁସିରେ ଥା, ସବୁ ସାଥି ପାଇଁ ସବୁଦିନ ହସୁଥା।
ये सब क्या देखना पड़ रहा है? अच्छा है मैं अंधा हूँ।
ନା ଗୀତରେ ତାଳ ଥିଲା, ମେଳ ଥିଲା, ନା ସ୍ୱର ଥିଲା। ରାହୁଲ ବାବୁ, ଏଇଟା ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର କଥା। ଆପଣ ଘଟେ ନ୍ୟୁଜ୍ ନୁହଁ ଯେ ଯାହା ପାଇଲେ ସେ ଝାଟିକି ମାରିଦେବେ। ଆପଣଙ୍କ ନ୍ୟୁଜ୍ ଦେଖିଲା ପରେ ଯେଉଁମାନେ ଗୋଟେ ଭଲ ସିଙ୍ଗର ହେବା ପାଇଁ ଷ୍ଟ୍ରଗଲ୍ କରୁଥିବେ, ସେମାନେ ତ ଠିଆ ଠିଆ ଫାଶୀ ଦେବେ। ଏତେ ଶୋ, ଏତେ ଷ୍ଟ୍ରଗଲ୍ କରି ଯଦି ଜଣେ ଷ୍ଟୁଡ଼ିଓରେ ଗୀତ ଗାଇବାକୁ ଚାନ୍ସ ପାଇଲେନି ଆଜ୍ଞା, ସେମାନଙ୍କ ଅବସ୍ଥା କ'ଣ ହେବ? ଅପରପକ୍ଷେ ଯାହା ପାଖରେ ନା ଭଲ ସ୍ୱର, ତାଳ, ଟ୍ୟାଲେଣ୍ଟ ଟିକେ ବି ନେଇ, ସେ ଏଭଳି ଛତ୍ରଖିଆ ନ୍ୟୁଜ୍ ବଳରେ ସିଙ୍ଗର ହେଇପାରୁଛନ୍ତି। ତ ଆଜ୍ଞା, ୟାଠୁ ବଡ଼ ଦୁଃଖର ବିଷୟ ଆଉ କିଛି ହେଇପାରିବନି।
ଆପଣଙ୍କୁ ଦେଖେଇଥିଲୁ, କେତେ ସୁନ୍ଦର ସୁମଧୁର ତାଙ୍କର କଣ୍ଠ, ଏତେ ସୁନ୍ଦର ସେ ଗୀତ ଗାଉଥିଲେ।
ସୁନ୍ଦର ମାନେ ବହୁତ ସୁନ୍ଦର ଥିଲା ଆଜ୍ଞା। ଏତେ ସୁନ୍ଦର ଥିଲା ଯେ ମା ପୁଅକୁ ଖୁଆଇବା ବେଳେ ଧୋର ଭାଇ ଧୋ ଗୀତ ଆଉ ଶୁଣିବନି, ଶୁଣେଇବ।
ବେଇମାନି ପ୍ରିୟା ତୁ ଲୋ, ଭଲରେ ଥା, ଖୁସିରେ ଥା, ନୂଆ ସାଥୀ ପାଇ ତୁ।
ଆଜ୍ଞା, ଯେତେବେଳେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଧୋକା ଦେବ, ସେ ହ୍ୟୁମାନ ସାଗର ସଙ୍ଗ ଆଉ ଶୁଣିବନି, ସୁବାଷ ଅଙ୍କଲଙ୍କ ବେଇମାନି ପ୍ରିୟା ଗୀତ ଶୁଣିବ। ମୋତେ ତ ଲାଗୁଛି ଭିକାରୀମାନେ ସିଙ୍ଗର ହେବା ପରେ ଆମ ଓଡ଼ିଆ ସିଙ୍ଗରମାନେ ଭିକାରୀ ହେଇଯିବେ। ନା ସେମାନଙ୍କୁ ଗୀତ ଗାଇବାକୁ ଚାନ୍ସ ମିଳିବ, ନା କୋଠ ଉପରେ କୋଠ ବାଡ଼େଇବେ। ମିଡ଼ିଆ ବାବୁ, ଟିକେ ତ ସରମ କରନ୍ତୁ। ଟିଆରପି ଭ୍ୟୁଜ୍ ପାଇଁ ଓଡ଼ିଆ ସିଙ୍ଗରମାନଙ୍କ ସହ ବେଇମାନି କରନ୍ତୁ ନାହିଁ।
କ'ଣ କହିବ, ପ୍ରଥମ ଷ୍ଟୁଡ଼ିଓରେ ତମେ ଗାଇଲ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଫାଷ୍ଟ ତମେ ରୋମାଣ୍ଟିକ ଗୀତ ଗାଇଲ, ସବୁବେଳେ ଭଜନ ଗୀତ ଗାଉଥିଲ, ଆଜି ରୋମାଣ୍ଟିକ ଗୀତ ଗାଇଲ, କ'ଣ ଥିଲା ଏକ୍ସପିରିଏନ୍ସ?
ନାଇଁ, ଆପଣ ମିଡ଼ିଆ ବାଲାମାନେ ଯଦି ଆଳିମାଳି ଲୋକକୁ ଖୋଜିକି ଆଣି ସିଙ୍ଗର ବନେଇବେ, ତାହେଲେ ଏକ୍ସପିରିଏନ୍ସ ଭଲ ହିଁ ରହିବ ନା। ଆପଣମାନେ ଗୋଟେ ସିଙ୍ଗରକୁ ଆବିଷ୍କାର କରିନାହାନ୍ତି ଯେ ଆପଣମାନେ ଗୋଟେ ମହାନ ଆତ୍ମା ଲୋକମାନଙ୍କ ସମ୍ମୁଖକୁ ଆଣିଛନ୍ତି। ଆପଣମାନଙ୍କୁ ତ ଭାରତରତ୍ନ ପୁରସ୍କାର ମିଳିବା ଦରକାର ଏତେ ବଡ଼ ମହତ୍ କାମ ପାଇଁ। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ।